ମାଡ଼ି ଆସୁଛି ବଡ଼ ବାତ୍ୟା, ଆସନ୍ତା 12 ଘଣ୍ଟାରେ ବାତ୍ୟା ସମ୍ଭାବନା। ଆରବସାଗରରେ ଆଗାମୀ 12 ଘଣ୍ଟାରେ ବଡ଼ ବାତ୍ୟାର ସମ୍ଭାବନା ରହିଛି। ଚଳିତ ବାତ୍ୟା ଋତୁରେ ଏହା ପ୍ରଥମ ବାତ୍ୟା। 24 ଘଣ୍ଟାରେ ବାତ୍ୟା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଛି। ତେବେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ବାତ୍ୟା ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟାଟି ବର୍ତ୍ତମାନ ଦ୍ୱାରକାରୁ ପ୍ରାୟ 240 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ପୋରବନ୍ଦରରୁ 270 କିଲୋମିଟର ପଶ୍ଚିମ, ନାଲିଆରୁ 280 କିଲୋମିଟର ଦକ୍ଷିଣ ପଶ୍ଚିମ ଏବଂ କରାଚି ପାକିସ୍ତାନରୁ 400 କିଲୋମିଟର ଦକ୍ଷିଣରେ ଅଛି। ଆସନ୍ତା 12 ଘଣ୍ଟାରେ ଏହା ବଡ଼ ଧରଣର ବାତ୍ୟାର ପରିଣତ ହୋଇ ସମୁଦ୍ର ମଧ୍ୟରେ ବଳ ଗୋଟାଇବ। 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ଶନିବାର ସୁଦ୍ଧା ଓମାନ ଜେମେନ୍ ଆଡ଼କୁ ମୁହାଁଇବ।